ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଗୁନଗୁନକୁ ନେଇକି ଭଲ କରି ଫେରେଇକି ଆଣେ, ଭଲ ହସ। ତ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର, କାରଣ ଏଇଟା ଗୋଟେ ଛୋଟ ମୋଟ କାମ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ରିସ୍କ ମୁଁ ନେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରୀର ପହଞ୍ଚି ଯାଇଛୁ। ହଁ, ଆଉ ଏ ସାମ୍ନା ଦେଖ, ସମୁଦ୍ରଟା ଅଛି। ସେଠି ସକାଳୁ ମାନେ ଆସିକି ସନ୍ଧ୍ୟା ହେଇଗଲାଣି, ପୁରା 6ଟା ବାଜିଗଲାଣି କି 6:30 ହେଇଗଲାଣି ବର୍ତ୍ତମାନ ସମୟ। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ବି ରୁମ୍ ମିଳୁନି ଦୁର୍ଗା ପୂଜା ପାଇଁ। ବର୍ତ୍ତମାନ ଗୋଟେ ବି ହୋଟେଲ ଲଜ୍ କୌଣସି ଏଠି ଖାଲି ନାହିଁ। ଆମେ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଏଇ ତ ଏଇ ଭିଡ଼ିଓଟା ମୁଁ ବର୍ତ୍ତମାନ ସୁଟ୍ କରୁଛି। ବର୍ତ୍ତମାନ ସମୟ ଏକଦମ ଭୋର 5ଟା। ଟାଇମ୍ଟା ଏକଦମ ଦେଖିଦେଉଛି ଟିକେ। ସମୟଟା ଦେଖିପାରୁଥିବେ, ବର୍ତ୍ତମାନ 5ଟା ବାଜିବାକୁ ଯାଉଛି। ଏଇଟା ସକାଳ 5ଟା, ମାନେ ଭୋର 5ଟା। ଏତେ ଜଲ୍ଦି ଆଜି ଭିଡ଼ିଓଟା ସୁଟ୍ କରିବାର ବି ବହୁତ ଗୋଟେ ବଡ଼ କାରଣ ଅଛି ଆଉ ବହୁତ ଗୋଟେ ଖୁସି ଖବର, ଯେଉଁଟା ଲାଗି ଲୋକ ମାନେ ଜୀବନ ସାରା ମାନେ କ'ଣ କରିଥାନ୍ତି, ଅପେକ୍ଷା କରିଥାନ୍ତି। ଆଉ ମୁଁ ଗୋଟେ ମାନେ ମୋ ପାଖରେ ଆଜି ଭାଷା ନାହିଁ ଯେଉଁଟା ମୁଁ ବର୍ଣ୍ଣନା କରିବା ପାଇଁ। ମୁଁ ଆଜି ଏତେ ଖୁସି, ତ ସେଇ ଖୁସିଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଗେ ସେୟାର କରିବି। ତ ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଆମର ଜିନିଷ ଗୁଡ଼ାକ ପ୍ୟାକିଂ ହେଇସାରିଛି। ଦେଖନ୍ତୁ, ଏଇଠି ବ୍ୟାଗ୍ ଗୁଡ଼ା ଆମର ପ୍ୟାକ୍ ହେଇଛି। ଆଉ ଏଇଠି ବସିଛନ୍ତି ମାମା। ହେଲା ମାମା, ଗୁଡ୍ ମର୍ଣ୍ଣିଂ କରିଦିଅ। ଜୟ ଜଗନ୍ନାଥ। ହଁ, ତ ମୋର ଖୁସିର ଖବରଟା ମୁଁ ଆଜି ଆପଣମାନଙ୍କ ଆଗେ ସେୟାର କରିଦେଉଛି, କାରଣ ବର୍ତ୍ତମାନ ଯେଉଁ ପ୍ୟାକିଂ ଫ୍ୟାକିଂ ହେଇଛି, ଆଉ ମୁଁ ବି ରେଡ଼ି, ଗୁନୁ ମାମା ରେଡ଼ି, ଆଉ ଘରର ବି ସମସ୍ତେ ରେଡ଼ି ହେଇଗଲେଣି। ତ ଆମେ ବର୍ତ୍ତମାନ ଯାଉଛୁ ପୁରୀ। ଆଉ ଗୁନୁ ମାମାକୁ ନେଇକି ମୁଁ ଆଜି ଫାର୍ଷ୍ଟ ଟାଇମ୍, ମାନେ ଜୀବନ ଫାର୍ଷ୍ଟ ଟାଇମ୍ ମୁଁ ତାକୁ ପୁରୀ ନେଇକି ଯାଉଛି। ଆଉ ଯେଉଁ ଜିନିଷଟା କି ମୁଁ ମାନେ ଆଜି ବର୍ଣ୍ଣନା କରିପାରୁନି ଆପଣମାନଙ୍କ ପାଖରେ ମୁଁ ଆଜି କେତେ ଖୁସି। ମାନେ ଏତେ ବଡ଼ ଗୋଟେ ଖୁସିର ଦିନ ମୋ ପାଇଁ ଆଜି, ଆଉ ଏତେ ବଡ଼ ଖୁସି ସହିତ ମାନେ ଏତେ ବଡ଼ ସାହସ ବି ମୁଁ ଆଜି କରିଛି, ସେଇଟା ମୁଁ ଜାଣିନି। ଏତେ ବଡ଼ ସାହସ ମୁଁ କେମିତି ଗୁନଗୁନକୁ ନେଇକି କରିଛି ମୁଁ ନିଜେ ଜାଣିନି। ମୁଁ ତାକୁ ନେଇକି ସେଠି କେମିତି ବୁଲେଇବି, କେମିତି କ'ଣ କରିବି, ମୁଁ ଏଇଟା କିଛି ବି ଜାଣିନି। କିନ୍ତୁ ସାହସ ବାନ୍ଧିଛି କି ତାକୁ ନେଇକି ମୁଁ ଜଗନ୍ନାଥ ଦର୍ଶନ କରେଇକି ଆଣିବି। ମୁଁ ଜାଣିନି ସେଠି କ'ଣ ହେବ କ'ଣ ନାହିଁ। ମୁଁ ସବୁ ଭିଡ଼ିଓଟା ଆଗେ ଆଗେ ଦେବି। ବର୍ତ୍ତମାନ ଏକଦମ ସକାଳ ଆମର ଗାଡ଼ି ଆସିବା ଟାଇମ୍ ହେଇଗଲାଣି, ସକାଳ 5ଟା, ବର୍ତ୍ତମାନ ଭୋର 5ଟା ଯେଉଁଟା କହିଲେ। ଆଉ ଗୁନୁ ମାମାକୁ ମୁଁ ରେଡ଼ି କରିଦେଇଛି ଏଠି, ହେଲା ନା? ତ ଯେଉଁଟାକି କହିଲା ବେଳକୁ ମାନେ ମୋର କୋହ ଭରି ଯାଉଛି। ମୁଁ ଜାଣିନି କ'ଣ ହେବ କ'ଣ ନାହିଁ ଆଗକୁ, ମୁଁ ତାକୁ କେମିତି କ'ଣ ସେଠି ରଖିବି, କେମିତି କ'ଣ ବୁଲେଇବି, କିଛି ବି ଜାଣିନି। କିନ୍ତୁ ଗୋଟେ ମନରେ ଗୋଟେ ସାହସ ନେଇକି ତା ଡୋରି, ମାନେ କୁହନ୍ତି ନା, ଜଗନ୍ନାଥ ଡୋରି ନ ଲାଗିଲେ କେହି ଯାଇପାରନ୍ତିନି। ଆଉ ମୁଁ ହଠାତ୍ ମାନେ ଗୋଟେ କହିଲି କି ଏଇଥର ଓ ମା, ତ ଏଥର ମୁଁ ନା ଏମିତି ଗୋଟେ ଦିନେ କହିଦେଲି କି ଏଥର ମାନେ ଦୁର୍ଗା ପୂଜାରେ ଆମେ ପୁରୀ ବୁଲିବାକୁ ଯିବା। ଆଉ ସେ ଜିନିଷଟା ସାୟଦ ସେ ଜଗନ୍ନାଥ ଚାହୁଁଥିଲେ କି ମୁଁ ଗୁନଗୁନକୁ ନେଇକି ସେଠିକି ଯାଏ। ଖୁସିର ମାନେ ମୁହୂର୍ତ୍ତଟା ମୋ ପାଇଁ ସେ ସମ୍ଭବ ହେଇଛି ଭଗବାନଙ୍କ ଆଶୀର୍ବାଦ। ଆଉ ଏ ଦେଖ, ଆଉ କିଛି ଆପଣମାନଙ୍କର ବି ଆଶୀର୍ବାଦ ବହୁତ ରହିଛି ଏଥିରେ, କି ଆପଣମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଗୁନୁ ମାମାକୁ ଆଶୀର୍ବାଦ ଦେଇଛନ୍ତି। ତ ସେଥିପାଇଁ ସାୟଦ ଏ ଜିନିଷଟା ଅତି ମାନେ ସମ୍ଭବ ହେଇପାରିଛି। ମାନେ ମୁଁ ସେ ଖୁସିଟା କହିଲା ବେଳକୁ ମାନେ ମୋ ପାଖରେ ଭାଷା ନାହିଁ, ମୁଁ ଆଜି ସେ ଜିନିଷଟା କେମିତି ଆପଣମାନଙ୍କ ସହ ସେୟାର କରିବି। ସେ ଯାହା ବି ହଉ, ତ ଭଗବାନଙ୍କର ମାନେ ବହୁତ ଆଶୀର୍ବାଦ ରହିଛି ୟା ପଛରେ। ନହେଲେ ଲୋକ ଚାହିଁ ଚାହିଁ ବି ଆସ, ମାନେ ପୁରୀ ଯିବା ଲାଗି ଲୋକ ବହୁତ ଚେଷ୍ଟା କରି ବି ଯାଇପାରନ୍ତିନି। ତ ମୁଁ ଖାଲି ଏମିତି କହିଦେଇଥିଲି, ଯେଉଁଟାକି ଆଜି ମାନେ ସତ ହେଇଯାଇଛି। ତ ଆମେ ଯାଉଛୁ ପୁରୀ। ଆଉ ପୁରୀ ମୁଁ ଏକଲା ଯାଉନି କି ଆଜି ଗୁନଗୁନକୁ ନେଇକି ମୁଁ ଯାଉଛି ପୁରୀ। ତ ଆପଣମାନେ ଦେଖନ୍ତୁ ଆଗେ ଆଗେ ଭିଡ଼ିଓରେ ଗୁନଗୁନ କେମିତି ଯାଉଛି, କ'ଣ କରୁଛି। ତ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ତ ରୁହନ୍ତୁ ଆମ ସାଙ୍ଗରେ। ତ ଆମେ ଏବେ ବାହାରୁଛୁ, ହେଲା ତ ନା? ତ ଆଗେ ଆଗେ ଦେଖିବେ ଭିଡ଼ିଓରେ ଗୁନଗୁନ କେମିତି ଯାଉଛି, କେମିତି ବୁଲୁଛି, ସବୁ ଭିଡ଼ିଓଟା ମୁଁ ଆଗେ ଦେବି। ଆଉ ଆମର ଘରେ ସମସ୍ତେ ରେଡ଼ି ହେଇଗଲେଣି, ଦେଖନ୍ତୁ। ତ ଆମେ ଏଥର ବାହାରିଲୁ ପୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଗୁନଗୁନକୁ ନେଇକି ଭଲ କରି ଫେରେଇକି ଆଣେ, ଭଲ ହସ।
ତ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର, କାରଣ ଏଇଟା ଗୋଟେ ଛୋଟ ମୋଟ କାମ ନୁହେଁ, ଏଇଟା ଗୋଟେ ବହୁତ ବଡ଼ ରିସ୍କ ମୁଁ ନେବାକୁ ଯାଉଛି। କାରଣ ଗୁନଗୁନକୁ ନେଇକି କୁଆଡ଼େ ଯିବାଟା ଏତେ କଷ୍ଟ, ତ ମୁଁ ସେଇଟା ବର୍ଣ୍ଣନା କରିପାରିବିନି। କାରଣ ତାକୁ ଉଠେଇବା, ଇଏ କରିବା ମାନେ ବହୁତ ମୁସ୍କିଲ। ତଥାପି ମୁଁ ସାହସ କରିଛି, କ'ଣ ପାଇଁ ମୁଁ ଜାଣିନି ଏତେ ବଡ଼ ସାହସ ମୁଁ କେମିତି କରିଛି। ତ ଯାହା ବି ହଉ, ସେଇଟା କରିଛି ଯେତେବେଳେ ମୁଁ ନିଶ୍ଚିତ ପୁରା କରିବାକୁ ଚେଷ୍ଟା କରିବି। ତ ସମସ୍ତେ ଆପଣମାନେ ଆଶୀର୍ବାଦ କରନ୍ତୁ ଗୁନୁ ମାମାଙ୍କୁ, ହେଲା? ତ ମୁଁ ତାକୁ ଭଲରେ ନେଇକି ଭଲରେ ପୁଣି ଫେରେଇକି ଆଣେ। ତ ସମସ୍ତେ ଏମିତି ଆଶୀର୍ବାଦ କରନ୍ତୁ। ଆଉ ଆମ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଆମେ ପୁରୀରେ କେମିତି ଏନ୍ଜୟ କରୁଛୁ, କ'ଣ କରୁଛୁ, ଗୁନଗୁନ କ'ଣ କରୁଛି, ସବୁ ଭିଡ଼ିଓ ଗୁଡ଼ାକ ମୁଁ ଦେବି। ତ ଫ୍ରେଣ୍ଡସ୍, ଆମର ସବୁ ରେଡ଼ି ହେଇଗଲା, ଗାଡ଼ି ରେଡ଼ି, ସାମାନ ରେଡ଼ି। ଏଥର ମାଲ ଗୁଡ଼ା ଜିନିଷ ମାଲ ଲୋଡ଼ କରିବାକୁ, ଜିନିଷ ଗୁଡ଼ାକ ଲୋଡ଼ କରିବା ଏଥର। ତ ଆଗେ ତ ଏଇଠି ଗୁନୁ ମାମାଙ୍କର ହ୍ୱିଲ୍ ଚେୟାରଟା ଆମେ ନେଇକି ଯାଉଛୁ, ଯେଉଁଟା ଆମର ନିହାତି ଦରକାର ତା ପାଇଁ। ତ
ନାଇଁ, ଏଗୁଡ଼ା ଆଗେ ଉପରେ ରଖିବେ ନା, ଏଟା କ'ଣ ପାଇଁ ନେଇକି ଆସୁଛ?
ତାହେଲେ ଚାଲ, ଲୋଡ଼ କର, ଗୋଟେ ଗୋଟେ ରଖ ଉପରେ ଦେଖ।
ତମେ ସେଗୁଡ଼ା ଜଗିକି ବସିଥିବ ଖାଇବାର ଗୁଡ଼ାକ।
ଦେଖିକି ଦେଖିକି।
କି କାଣା ଗୋଟେ ପଡ଼ିଲା?
ଏଇଟା କ'ଣଟା ଥିଲା ମାଟିଟା। କେହି ନାହାନ୍ତି ତ, କାହାକୁ ଦଉଛୁ? କିଏ ତ ଚଢ଼ି ନାହାନ୍ତି ଉପରେ, ଏମିତି ରଖିଦେବା।
ନାଇଁ ଚଢ଼ି।
କାଇଁ?
ଆଣିଲୁ ବା କାଣା ଦରି ଦିରା ଦରି ଆଣିଲୁ?
ଦରି ତ ମଉସା ଆଣିଛନ୍ତି ନା।
ମଉସା ତ ଯାଇଛନ୍ତି।
ସେଇଟା ତ ତମେ ଧୋଇକି ଦେଇଥିଲ ସେ ମସିନ ଇଏଟା ଦରିଟା ସେଦିନ, ସେଇ ଦରିଟା ଆଣ।
ଆଉ ବେଗ୍?
ଏଇ ବା ବ୍ୟାଗ ଦିଅ ଦିଦି, କ'ଣ କ'ଣ ବ୍ୟାଗ ଗୁଡ଼ା ଉପରେ ଦିଆ ଦିଅ, ଯୋଉଟା ନିଚେ ରଖିବାଟା ନା।
ହଁ, ପୁରା ସାଇଡ୍ରେ ଦିଅ, ପୁରା ମଝିରେ ଦିଅ।
ଏ ଟ୍ରଲି ଫଲି ବ୍ୟାଗ ଗୁଡ଼ା, ଏଗୁଡ଼ା ତ ସିଟ୍ ତଳେ ବି ରହିଯିବ। ଏଇଟା ବି ରଖ ତମ ପାଖରେ, ଏଇଟା ଦେଇଦେବା।
ବେଗ୍ ତାର ଉପରେ ଦିଅ, ସାଇଡ୍ରେ ଦିଅ, ସିଧା ସିଧା।
ଯେତେଟା ଧରିବ ବ୍ୟାଗ ସେତେଟା ଦିଅ। ଉଠେଇକି ରଖିଛି।
ସବୁ ମଇଳା।
ତ ଫ୍ରେଣ୍ଡସ୍, ଏଇଠି ଆମର ବ୍ୟାଗ ଗୁଡ଼ାକ ସବୁ
କଣ ବ୍ୟାଗ ରହିବ? ଏଇଟା ନେଇକି ଯିବାକୁ।
ବ୍ୟାଗ ଗୁଡ଼ାକ ସବୁ ଉପରେ ରଖିବେ, କାରଣ ସାମାନ ଆମର ବହୁତ ହେଇଯାଉଛି।
ଆଉ
ଆଉ
ଟାଙ୍କି।
ତ ଫ୍ରେଣ୍ଡସ୍, ଏଥର ଆମେ ସବୁ ଗାଡ଼ିରେ ବସି ଯାଇଛୁ। ଏଇଟା ଗୁନୁ ମାମାଙ୍କୁ ଦେଖନ୍ତୁ, ବହୁତ ଡରୁଛି।
ଲାଗି ନାହିଁ।
କୋଉଠି ଡରଟା ଲାଗିନି?
ପଛାଟା ଲାଗି ନାହିଁ, ପଛାଟା ଲାଗି ନାହିଁ। ଖୋଲ, ଆଉ ଥରେ ପିଟି ଦିଅ।
मामा, डर लग रहा है?
ମତେ ଯେତେ ଦିଅ।
हाँ, ऐसा ना।
ଜୋରେ ଟିକେ ପିଟି ଦିଅ।
डर लग रहा है?
नहीं।
ହଁ, ହେଲା।
हाँ, ऐसे, हाँ, ऐसे सीधा आ जा, सीधा आ जा, कुछ नहीं होगा, सीधा हो जा।
सीधा हो, सीधा हो।
हाँ, सीधा हो।
सीधा सीधा हो, सीधा होकर बैठो ना।
होकर बैठो।
हम लोग जा रहे हैं ना घूमी घूमी, घूमू घूमू।
तो बोलो जय जगन्नाथ, सब लोग बोलो जय जगन्नाथ।
ଜୟ ଜଗନ୍ନାଥ।
ହଁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଗଲୁଣୁ ଭଦ୍ରକ। ତ ଏଇଠି ଗୁନୁ ମାମାଙ୍କୁ ଟିକେ ଖୁଆଇଦେବା, କାରଣ ବାଜିଗଲାଣି ଏଠି 10:30 ବାଜିଗଲାଣି। ଆମେ 6ଟାରେ ବାହାରିଥିଲୁ। ତ ଏଇଠି ମାମା, ଗୁନୁ ମାମାକୁ ଟିକେ ମୁଁ ନାସ୍ତା କରିଦେଉଛି। ତା ଲାଗି ମୁଁ ବନେଇକି ଆଣିଛି ଓଟ୍ସ, ଆଉ ତାକୁ ଟିକେ ଖୁଆଇଦେବା। ଖୁଆଇ ଦେଇକି ଆମେ ଏଠୁ ବାହାରିବୁ। ଆଉ ଆମକୁ ପହଞ୍ଚିବା ପାଇଁ ଆଉ କେତେ, 3, 3.5 ଘଣ୍ଟା ଲାଗିବ ନା? ତ 3 ଘଣ୍ଟା, 3.5 ଘଣ୍ଟା ଲାଗିଯିବ ଆମକୁ ଏଇଠି ଭଦ୍ରକରୁ ବର୍ତ୍ତମାନ। ତ ରୁହନ୍ତୁ ଆମ ସାଙ୍ଗରେ। ଏ ସମସ୍ତେ ଆମ ନାସ୍ତା କରୁଛନ୍ତି ଏଠି ପଛପଟରେ। ହେଲା ନା? ଏ ମା, ସିଧା ହେଇଯା, ମା, ସିଧା ହେଇଯା। ହଁ, ତ ଗୁନୁ ମାମା ତ ଖାଇପାରିବନି କିଛି ବାହାର ଜିନିଷ, ସେଥିପାଇଁ ତା ପାଇଁ ମୁଁ ବନେଇକି ଓଟ୍ସଟା ନେଇ ଆସିଥିଲୁ। ତେବେ ରୁହନ୍ତୁ ଆମ ସାଙ୍ଗରେ। ତ ଚାଲନ୍ତୁ ଆମ ସାଙ୍ଗରେ ପୁରୀ ଘୁରି ଆସିବେ, ଆପଣମାନଙ୍କୁ ଦେଖେଇବୁ ପୁରୀ, ଠିକ ନା? ଠିକ। ତାହେଲେ ଆମେ ପୁରୀର ପହଞ୍ଚି ଯାଇଛୁ। ହଁ, ଆଉ ଏ ସାମ୍ନା ଦେଖ, ସମୁଦ୍ରଟା ଅଛି, है ନା? ଦେଖେଇବା ପରେ ଏଇଟା ଗୁନୁ ମାମାଙ୍କୁ ଟିକେ ଦେଖିଦିଅ ସମସ୍ତେ। ठीक हो ना? हाँ? तकलीफ नहीं है ना कोई? है ना? तकलीफ नहीं हुआ? गाली ऐसे ऐसे कर रहा था। अच्छा, ଓହୋ, हेलो, गाड़ी ऐसे ऐसे किया। ହଁ, ତ ଫ୍ରେଣ୍ଡସ୍, ତ ସମୟ ହେଇଗଲାଣି ବର୍ତ୍ତମାନ ପୁରା 2:30 ବାଜିଗଲାଣି। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଆଉ ଏବେ ଆମେ ଚାଲିଛି ଟିକେ ରୁମ୍ ଖୋଜିବା ପାଇଁ, ହୋଟେଲ ନେବୁ କେଉଁଠି ସେଇଟା ଦେଖା ଦେଖି କରୁଛି, କେଉଁଠି ନେଲେ ଆମକୁ ସୁବିଧା ହେବ। ତ ବର୍ତ୍ତମାନ ହୋଟେଲଟା ଖୋଜା ଚାଲିଛି। ହୋଟେଲଟା ନେଲା ପରେ ତାପରେ ଆମେ ସେଠି ଆମ ଲଗେଜ ଗୁଡ଼ା ରଖିକି ତାପରେ ଗାଧେଇବୁ ପାଧେଇବୁ। ତାପରେ ଦେଖନ୍ତୁ, ଏ ଦେଖ ସମୁଦ୍ରଟା, ଭିଡ଼ ପ୍ରବଳ ବର୍ତ୍ତମାନ। अच्छा लगा।
ଘର ଖୋଜିବା ପରେ ଆମେ ଯିବା ଗାଧେଇବାକୁ, ସେଇଟା ଆମେ ଦେଖିବା କେତେ ମଜା ଆସୁଛି ଆମ ଗାଧେଇବାର।
କେତେ ମଜା ଆସୁଛି ସେ ଗାଧେଇବାର।
ଆଉ ଆମେ ଉଠ ବି ଚଢ଼ିବା।
ଉଟ ବି ଚଢ଼ିବା। ହଁ, ସେ ଓଟ ଚଢ଼ିବ କହୁଛି ତାର। ଦେଖନ୍ତୁ ଆମର ଅବସ୍ଥା ବର୍ତ୍ତମାନ କ'ଣ ହେଉଛି। ଆମେ ଆସିକି ପହଞ୍ଚିଲୁ 2ଟା 10-15 ପାଖାପାଖି ପହଞ୍ଚିଲୁ ପୁରୀରେ। ବାଜିଗଲେ ବର୍ତ୍ତମାନ କେତେଟା? 3:30 ନା କେତେଟା କି? 3:30, 3:30 ପାଖାପାଖି ହେଇଗଲାଣି। ଆମକୁ ବର୍ତ୍ତମାନ ପ୍ରାୟତଃ ଏପର୍ଯ୍ୟନ୍ତ ରୁମ୍ ମିଳିନି। ତ
ବାପୁ ଗରିମାକୁ ଚଢ଼ିବା ପାଇଁ ଠିକ ଅଛି।
ରୁମ୍ ଏଠି ବର୍ତ୍ତମାନ ଦୁର୍ଗା ପୂଜା ସମୟଟା ଏକଦମ ସବୁ ରୁମ୍ ଭରା।
ଆମର କଣ?
ତ ଆମକୁ ରୁମ୍ ମିଳୁନି। ଦେଖ, ଆମେ ବସିଛୁ ଏପର୍ଯ୍ୟନ୍ତ ଗାଡ଼ିରେ ଅପେକ୍ଷା କରୁଛୁ। ତ 3:30 ପାଖ, 3:30ରୁ ଅଧିକା ହେଇଗଲାଣି। ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ଗୋଟେ ବି ରୁମ୍ ଖାଲି ନାହିଁ।
ସେତିକି।
ତ ଫ୍ରେଣ୍ଡସ୍, ଏଠି ସକାଳୁ ମାନେ ଆସିକି ସନ୍ଧ୍ୟା ହେଇଗଲାଣି, ପୁରା 6ଟା ବାଜିଗଲାଣି କି 6:30 ହେଇଗଲାଣି ବର୍ତ୍ତମାନ ସମୟ। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ବି ରୁମ୍ ମିଳୁନି। ଦୁର୍ଗା ପୂଜା ପାଇଁ ବର୍ତ୍ତମାନ ଗୋଟେ ବି ହୋଟେଲ ଲଜ୍ କୌଣସି ଏଠି ଖାଲି ନାହିଁ। ଆମେ ବହୁତ ହଇରାଣ ହେଇଗଲୁଣୁ। ଆମେ ଏପର୍ଯ୍ୟନ୍ତ ଏଇ ସମୁଦ୍ର କୂଳରେ ଗାଡ଼ିରେ ଅଛୁ ଏପର୍ଯ୍ୟନ୍ତ। ତଥାପି ଚେଷ୍ଟା କରୁଛୁ, ଏପର୍ଯ୍ୟନ୍ତ ରୁମ୍ ମିଳିନି। ଆଉ ମିଳିବ କି ନାହିଁ ସେଇଟା ବି ଜାଣିନୁ। ଆଉ ଗୁନୁ ମାମା ଆମର ସକାଳୁ ଆସିକି ହଇରାଣ ହେଇଗଲାଣି ପୁରା ଗାଡ଼ିରେ ବସି ବସିକି। ହଁ ଧନ, ତଥାପି ଚାଲ, ଭଗବାନଙ୍କ ଇଚ୍ଛା, ତାଙ୍କ ପାଖକୁ ଯେତେବେଳେ ଆସିଛୁ ତାର ଇଚ୍ଛା। ତ ତଥାପି ମାନେ ବହୁତ ସମୟ, 2ଟାରୁ ଆସିକି ଆମେ ପୁରା 6ଟା ବାଜିଗଲାଣି, ଆମକୁ ରୁମ୍ ମିଳୁନି ଏପର୍ଯ୍ୟନ୍ତ।